ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଅନୁଭବ ମହାନ୍ତି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। ତାହେଲେ ପ୍ରଥମେ ଅନୁଭବ ମହାନ୍ତି ଓଡ଼ିଆ ଆଲବମ୍ ଜଗତ ଜରିଆରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ସେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି। ଆଉ ଆଲବମ୍ରେ ଅଭିନୟ କରିବା ପରେ ତାଙ୍କୁ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା ଆଉ ଏହି ସୁଯୋଗକୁ ସେ ହାତଛଡ଼ା କରିନଥିଲେ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ନମ୍ବର ୱାନ୍ ହିରୋ ଭାବରେ ପରିଗଣିତ ହୋଇପାରିଥିଲେ ଅନୁଭବ ମହାନ୍ତି। ତାହେଲେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 30 ଲକ୍ଷ ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ଅନୁଭବ, ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ଜଣେ ସାଂସଦ ଆଉ ତାଙ୍କର ଲୋକସଭାରେ ସେ କେନ୍ଦ୍ରାପଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଆଉ ସେଠାରୁ ସେ ପ୍ରାୟ 1.5 ଲକ୍ଷ ଟଙ୍କା ଦରମା ପାଆନ୍ତି। ଆଉ ଏହାଛଡ଼ା ଅନୁଭବ ମହାନ୍ତି ସିନେମା ଓ ଏମ୍ପି ହେବା ଛଡ଼ା ତାଙ୍କର ଗୋଟିଏ ନିଜର ପ୍ରଡକ୍ସନ୍ ହାଉସ୍ ରହିଛି, ଯେଉଁଥିରେ ସେ ସିନେମା ବି ମଧ୍ୟ ପ୍ରସ୍ତୁତ କରନ୍ତି, ଯାହାର ନାଁ ରହିଛି ବିଷ୍ଣୁପ୍ରିୟା ଏଣ୍ଟରପ୍ରାଇଜେସ୍। ଆଉ ଏହି ପ୍ରଡକ୍ସନ୍ ହାଉସ୍ରେ ଅନୁଭବ ମହାନ୍ତି ବହୁତ ସାରା ସିନେମା ଗୁଡ଼ିକ ସୁଟିଂ କରି ରିଲିଜ୍ ବି ମଧ୍ୟ କରିସାରିଛନ୍ତି, ଯାହାକି ବକ୍ସ ଅଫିସରେ ବହୁତ ବଢ଼ିଆ କଲେକ୍ସନ୍ କରିଛି। ତାହେଲେ ଅନୁଭବ ମହାନ୍ତିଙ୍କର ଇନକମ୍ ସୋର୍ସ ଦେଖିବା ପାଇଁ ଗଲେ ସେ ସିନେମା, ଚାକିରି ଓ ଷ୍ଟେଜ୍ ଶୋ ଓ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟରୁ ପଇସା କମେଇଥାନ୍ତି। ତାହେଲେ ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ ଅନୁଭବ ମହାନ୍ତି ପ୍ରାୟ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଡିମାଣ୍ଡ କରିଥାନ୍ତି। ଆଉ ଏହାଛଡ଼ା ଷ୍ଟେଜ୍ ଶୋ କରିବା ପାଇଁ ସେ ପ୍ରାୟ 50,000ରୁ 1 ଲକ୍ଷ ଟଙ୍କା ନେଇଥାନ୍ତି। ତ ବର୍ତ୍ତମାନ ସମୟରେ ଆମେ ଯଦି ଅନୁଭବ ମହାନ୍ତିଙ୍କର ସମ୍ପତ୍ତି ବା ପ୍ରପର୍ଟି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 15 କୋଟିରୁ ବି ଅଧିକ ସମ୍ପତ୍ତି ରହିଛି। ତାହେଲେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ, ଆପଣମାନେ ଜାଣିଥିବେ। ତ ଗତ ଦିନମାନଙ୍କରେ ଦୁହିଁଙ୍କର ଝଗଡ଼ା ଲାଗିଥିଲା ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ।